ରିସର୍ଚ୍ଚ ସମୟରେ ଆମେ ନିଜେ ଦେଖିଲୁ କି ଯୋଉ ପିଲାମାନେ ଯୋଉ 10 ବର୍ଷ, 12 ବର୍ଷ, 15 ବର୍ଷ ପାଖାପାଖି ପିଲା ଝିଅମାନେ ଯୋଉ ନିଶା ଏ ସଲ୍ୟୁସନଟା ଯେ ନିଅନ୍ତି, ମୁଁ ଦେଖିଲି ପାଖାପାଖି 8ରୁ 10 ଘଣ୍ଟା ସେମାନେ ପୁରା ହିଁ ସେନ୍ସଲେସ୍, ଅଲଗା ରିଆକ୍ସନ୍ ତାର ଥିଲା। ଆଉ ସେ ସମୟରେ କିଛି ବି ସେ ଅସାମାଜିକ କାର୍ଯ୍ୟ କରିବାକୁ ସେ ମାନେ ଅଟକିବେନି, କରିପାରନ୍ତି। ଏମିତି ତାଙ୍କର ସିଷ୍ଟମଟା ମୁଁ ଦେଖିଲି।
ତା ଦ୍ୱାରା କ'ଣ ସମାଜ ଉପରେ କ'ଣ ତାର
ବହୁତ ବୁରା ପ୍ରଭାବ ଅଛି ଭାଇ। ଯେ ନିଶା ନେଇକି ସେ କିଛି ବି ଚୋରି କରିପାରିବେ, ଲୋକକୁ ଠକି ପାରିବେ, ଜିନିଷ ନେଇକି ଭାଗି ପାରିବେ। ତାର ମୁଣ୍ଡ ଅବସ୍ଥା ବହୁତ ଅଲଗା ପ୍ରକାର ହେଇଯାଏ। ମାନେ ସମାଜକୁ ମୁଁ ଭାବୁଛି କି ବହୁତ ଖରାପ ଅସର ତ ପଡ଼ିବ ଏଇଟା।
ତାର ଏଇ ଜିନିଷଟାକୁ ଆପଣ ସିନେମା ମାଧ୍ୟମରେ କିପରି ଦେଖେଇଛନ୍ତି, ଯେମିତି ଲୋକମାନେ ସଚେତନ ହେବେ?
ଏଟା ଷ୍ଟୋରି ଅଛି। ଷ୍ଟୋରି କରିକି ମେନ୍ ଜିନିଷକୁ ନେଇକି ଏ ମୁଭିରେ ତିନିଟା ଗାନା ଅଛି, ଗାନା ବି ଅଛି। ତାପରେ ଫିଲ୍ମରେ ଟିକେ ଟିକେ ରିଅଲ ଷ୍ଟୋରିକୁ ନେଇକି ଆମେ ସଜାଇକି ଗୋଟେ ମୁଭିଟା ତିଆରି କଲୁ ଘଣ୍ଟେ। ଆଉ ଦେଖିଲି ଏମାନେ ହ୍ୟାବିଚୁଏଟ୍, ଯେତିକି ବି ଆପଣ କହିଲେ ସେ ମାନିବେନି। ୟାଙ୍କର ପଛରେ ଗୋଟେ ଗ୍ୟାଙ୍ଗ ଅଛି। ଗ୍ୟାଙ୍ଗ ମାନେ ତାଙ୍କୁ ଭିକ ମଗାନ୍ତି ଆଉ ତାଙ୍କୁ ୟୁଟିଲାଇଜ କରନ୍ତି। ତ ମୋର ପ୍ରେରଣା ଆସିଲା ସେଇ ଜାଗାରେ କି ୟାକୁ ଗୋଟେ ମୁଭି ମାଧ୍ୟମରେ ମୁଁ ପବ୍ଲିକକୁ ଦେଖେଇବି, ଗଭର୍ଣ୍ଣମେଣ୍ଟକୁ ଦେଖେଇବି, ଭଲ ଭଲ ସଂସ୍ଥାମାନଙ୍କୁ ଦେଖେଇବି। ମୋର ଛୋଟିଆ ପ୍ରୟାସ ଯଦି କିଛି ପିଲାଙ୍କୁ ଲାଇଫକୁ ସେଭ୍ କରିପାରିବେ, ତାହେଲେ ଭଲ ହେବ। ସେ ମୋର ଥିମ୍ ଥିଲା।
କେବେ ରିଲିଜ ହେବ, ବଡ଼ ପର୍ଦ୍ଦାକୁ ଆସିବ?
ଏଟା ଅଲ୍ ଓଡ଼ିଶା 13 ତାରିଖ ଦିନ ରିଲିଜ ହେବାକୁ ଯାଉଛି, 13 ସିତମ୍ବରକୁ। ଆଉ ଭୁବନେଶ୍ୱରରେ ବି ଦୁଇଟା ହଲ୍ରେ ଲାଗୁଛି, ଶ୍ରିୟା ସ୍ତୁତିରେ ବି। ତେଣୁ ଆପଣମାନଙ୍କୁ ଡାକିଲି ଏଟା ଆମେ ନିଜ ପସ୍ତା ରଖିବା ପାଇଁ।
ନିଶ୍ଚିତ ଭାବରେ ଭଲ ସବଜେକ୍ଟର ଗୋଟେ ସିନେମା ଆପଣ ବନେଇବାକୁ ଯାଉଛନ୍ତି।
ଆଜ୍ଞା।
ଆଥିରେ କ'ଣ କ'ଣ ସବୁ ରହିଛି ଯାହାକି ଦର୍ଶକମାନେ ଟାଣି ହେଇକି ଆସିବେ ଏ ସମୟରେ ଆସିବ?
ଏ ମୁଭିଟା ରିଅଲ ଷ୍ଟୋରି ଅଛି। 13ଟା ପିଲାମାନଙ୍କୁ ଯେଉଁ ନେଇକି ଆମେ ରିସର୍ଚ୍ଚ କରୁଥିଲୁ, 13 ପିଲାମାନଙ୍କୁ ଲାଇଫକୁ ଏକ୍ଜାକ୍ଟ ଆମେ ଦେଖୁଛୁ ମୁଭିରେ। ଆଉ ନିଶ୍ଚିତ ଲୋକ ଆସିବେ, କାହିଁକି ଏଟା ଟ୍ରୁ ଷ୍ଟୋରି ଆଉ ସମାଜକୁ ୟାକୁ ଇଫେକ୍ଟ କରିବେ। ସମାଜ ବାଲା ଚାହିଁବେ କି ପିଲାମାନଙ୍କୁ ମୁଖ୍ୟ ଧାରାକୁ ଆସିକି ଗୋଟେ ଭଲ ସିଭିଲିୟନରେ ହଉ।
ଆପଣ ଜଣେ ହିନ୍ଦୀ ଭାଷୀ ଲୋକ।
ଆଜ୍ଞା।
ଆପଣଙ୍କ ଭାଷାରୁ ଜଣାପଡୁଛି। ଏ ସିନେମାଟି କ'ଣ ଝାଡ଼ଖଣ୍ଡ, ବିହାରରେ ରିଲିଜ କରିବା ପ୍ଲାନ୍ ରଖିଛନ୍ତି?
ଦେଖନ୍ତୁ, ସେନ୍ସର ବୋର୍ଡରେ ଯେ ଆମର ଫିଲ୍ମକୁ UA କାଟେଗୋରୀରେ ସାର୍ଟିଫିକେଟ୍ ଦେଲେ, ତାପରେ ଆମ ପ୍ଲାନିଂ ଯେ ହେଲା ଅଲ୍ ଓଡ଼ିଶା ୟାକୁ ରିଲିଜ କରିବା ଲାଗି। କିନ୍ତୁ ଏ ଫିଲ୍ମରେ ସବୁର ମୁଖ୍ୟ ଜିନିଷ ଅଛି କି ରାଉରକେଲାରେ ମୁଭିଟା ହେଇଛି, ଓଡ଼ିଶାରେ ହେଇଛି। ଓଡ଼ିଶାରେ ଯେତିକି କ୍ୟାରେକ୍ଟର ମାନେ ପ୍ରାୟ ସବୁ ଓଡ଼ିଆବାସୀ ଓଡ଼ିଶାରେ। ତେଣୁ ଆମେ ପ୍ଲାନିଂ କଲୁ କି ଫାର୍ଷ୍ଟ ଫେଜ୍ରେ ଆମେ ଓଡ଼ିଶାକୁ ରିଲିଜ କରି ତାପରେ ୟାକୁ ଆମେ ଅନ୍ୟ ରାଜ୍ୟକୁ ନେଇଯିବା।
ଦିନେ ହଠାତ୍ ବିଭୂତି ବାବୁ ଫୋନ୍ କଲେ, "ସାର୍, ଏମିତି ଗୋଟେ ପିକ୍ଚର କରୁଛି ସାର୍, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ।" ମୁଁ କହିଲି, "କି ପ୍ରକାର ସହଯୋଗ?" ନା, "ଆପଣ ଜଣେ ପୋଲିସ ଇନ୍ସପେକ୍ଟର ହିସାବରେ ରୋଲ୍ କରନ୍ତୁ।" ମୁଁ ମଧ୍ୟ ଯେହେତୁ ରିଟାୟାର୍ଡ଼ କରିସାରିଥିଲି, ତେଣୁ ବହୁତ ଖୁସିରେ ମୁଁ ଏଟାକୁ ଆକ୍ସେପ୍ଟ କଲି ଏବଂ ମୁଁ ତାକୁ ସେଥିରେ ମୁଁ ଇଏ କଲି, ମାନେ ଅଭିନୟ କଲି।
ଆପଣ କ୍ୟାରେକ୍ଟର ଆଉ ଏ ସିନେମା ଦ୍ୱାରା କ'ଣ ସମାଜରେ କ'ଣ ଆର କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଆଜ୍ଞା। ଫିଲ୍ମର ନାଁ ହେଉଛି ପତଙ୍ଗ। ଯେମିତି ନିଆଁକୁ ଦେଖିଲେ ପତଙ୍ଗ ଝାସ ଦେଇଦିଏ ଏବଂ ପଳେଇ ଆସେ, ସେ ଜାଣିପାରେନି ଯେ ମୁଁ ତା ଭିତରେ ପଡ଼ିଲେ ମୁଁ ମରିଯିବି। କିନ୍ତୁ ସେଇଭଳି ପତଙ୍ଗ ନିଶା ଗୋଟେ ହେଉଛି ଏମିତି ଗୋଟେ ଜିନିଷ, ପିଲାମାନେ ଜାଣିପାରନ୍ତିନି, ସେ ନିଶା ପ୍ରତି ଏଡ଼ିକ୍ଟେଡ଼ ହେଇଯାନ୍ତି, କିନ୍ତୁ ଫ୍ୟୁଚରରେ ତାଙ୍କର ଫ୍ୟୁଚର ସମ୍ପୂର୍ଣ୍ଣ ଡାର୍କ। ତେଣୁ ଏ ପିକ୍ଚର ସମସ୍ତେ ଦେଖନ୍ତୁ, ଇଭିନ୍ ତାଙ୍କ ପରିବାର ପିଲାମାନଙ୍କର ମା ବାପା ମାନେ ସ୍ପେଶାଲ ଦେଖନ୍ତୁ ଏବଂ ତାଙ୍କ ପିଲାମାନେ କେଉଁଠି ଯାଉଛନ୍ତି, କି ପ୍ରକାର କାମର ଅଭ୍ୟସ୍ତ ହେଉଛନ୍ତି ବାହାରକୁ ଯାଇକି, ସେଟାକୁ ଦେଖିଲେ ଏମାନେ ଠିକ୍ ଏ ପିକ୍ଚର ସବୁ ଜାଣିପାରିବେ ଏବଂ ନିଜକୁ ନିଜେ ସୁଧୁରିଯିବେ।
ନିଶା କରୁଛନ୍ତି। ମୁଁ ସେତେବେଳେ ଦେଖିଲି, ଯେତେବେଳେ ବାଉଣ୍ଡ୍ରି ଫାଉଣ୍ଡ୍ରି ନଥିଲା ବେସିକାଲି, ତ ଦେଖିଲି କି ବହୁତ ପିଲାମାନେ ଗୋଟେ ନିଶା କରିକି ରହୁଛନ୍ତି। ଗୋଟେ ପ୍ରକାର ଅଠା, ଯେଉଁଟାକି ଆମେ ବହୁତ କମ୍ ଦାମରେ ପାଉଛୁ ମାର୍କେଟରେ, ସେମାନେ ସେଟା ଇଣ୍ଟକ୍ସିକେସନ୍ ନେଉଛନ୍ତି ଏବଂ ସେଟା ତାକୁ ରବ୍ କରିକି ଆମର ପେଟ୍ରୋଲିୟମ ପ୍ରଡ଼କ୍ଟରେ ତାକୁ ଇନହେଲ୍ କରୁଛନ୍ତି ବା ଶୁଙ୍ଘୁଛନ୍ତି, ଯାହାଦ୍ୱାରା କି ତାଙ୍କୁ 72 ଘଣ୍ଟା କାଳ ପଡ଼ିକି ରହୁଛନ୍ତି। ମୁଁ ସେଠୁ ରିସର୍ଚ୍ଚ କରିକି ଦେଖିଲି କି ଯେଉଁମାନେ ବି ନିଶାଗ୍ରସ୍ତ ଅଛନ୍ତି, ଏଇ ପ୍ରକାର ନିଶାଟା ହେଉଛି ପୃଥିବୀର ସବୁଠୁ ବଡ଼ ମାରାତ୍ମକ ନିଶା। କାହିଁକି ନା ଆମର ଯେଉଁ ପ୍ରିନ୍ସିପଲ୍ସ ଅଛି କନଷ୍ଟିଟ୍ୟୁସନ୍ସରେ, 14 ବର୍ଷ ବାଳକ କିମ୍ବା ବାଳିକା ପ୍ରତି ତାଙ୍କର ସ୍ୱାସ୍ଥ୍ୟ ଯତ୍ନବାନ ହେବା ଭାରତୀୟ ଗୋଟେ ମାନେ ସରକାର ଏବଂ ଓଡ଼ିଶା ସରକାରଙ୍କର ପ୍ରଥମ ଦାୟିତ୍ୱ, ଯେହେତୁ ହେଲ୍ଥଟା ଦୁଇଟାଙ୍କ ଚାପ୍ଟରରେ ଯାଉଛି। ଏଇଟା ଗୋଟେ ବିରାଟ ବଡ଼ ଆଲାର୍ମିଂ ଚାପ୍ଟର, ଯେଉଁଟାକି ମୁଁ ସେତେବେଳର women child development minister, concerned ସବୁ ପ୍ରକାର ଲୋକଙ୍କ ନଜରକୁ ଆଣିଥିଲି ଏବଂ ଏହାର ବହୁତ ବଢ଼ିଆ ରେଜଲ୍ଟ ବି ହେଇଥିଲା। ଏବଂ ଏହା ଉପରେ ମୁଁ ବହୁତ ଗୁଡ଼ିଏ ରିସର୍ଚ୍ଚ ବି କରିଛି। ଏବଂ ସେଇ ପିଲାମାନେ ଯେଉଁଟାକି ବର୍ଷ ଦିନକୁ ସେମାନେ 800ରୁ 1000 କିଲୋମିଟର ଟ୍ରେନରେ ଯିବା ଆସିବା କରନ୍ତି, ତାଙ୍କର କୌଣସି ଘର ନଥାଏ, ଖାଇବା ପିଇବା ବି ଠିକ୍ ନଥାଏ।
ବହୁତ ଅନହାଇଜେନିକ୍ କଣ୍ଡିସନରେ ସେମାନେ ରହନ୍ତି। ଯାହା ହଉ, ବହୁତ ଦିନ ପରେ ଏଇଟା ଗୋଟେ ଫିଲ୍ମ ହେଲା, ମୋତେ ଶୁଣିକି ବହୁତ ଖୁସି ଲାଗୁଛି।